ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ। ଯାସୁ ପତିତ ପାବନ ବଡ଼ବାନା, ଗାବହିଁ କବି ଶ୍ରୁତି ସନ୍ତ ପୁରାନା। ବିନୁ ପଦ ଚଲଇ ସୁନାଇ ବିନୁ କାନା, ବିନୁ ପଦ ଚଲଇ ସୁନଇ ବିନୁ କାନା, କର ବିନୁ କରମ କରଇ ବିଧି ନାନା। ମହାପ୍ରଭୁ ଜଗଦୀଶ୍ୱର ଜଗନ୍ନାଥ ବିଚିତ୍ର ଲୀଳା କରୁଛନ୍ତି ପରମ ପାବନ ପୁରୁଷୋତ୍ତମ କ୍ଷେତ୍ରରେ। ଜୟ ଜଗନ୍ନାଥ ଟିଭିର ସିଧା ପ୍ରସାରଣ ମାଧ୍ୟମରେ ଦର୍ଶନ କରୁଛେ ମହାପ୍ରଭୁଙ୍କର ଅରୁଣସ୍ତମ୍ଭ ଚକଡ଼ାରୁ ଅତି ସୁନ୍ଦର ପରମ ପାବନ ଦର୍ଶନ। ଆଜି ପବିତ୍ର ମାଘ ଶୁକ୍ଳ ପଞ୍ଚମୀ, ବସନ୍ତ ପଞ୍ଚମୀ, ଶ୍ରୀ ପଞ୍ଚମୀ, ରଥ କାଠ ଅନୁକୂଳ। ଆଜି ବିଭିନ୍ନ ଶିକ୍ଷାନୁଷ୍ଠାନ ମାନଙ୍କରେ କଳା କେନ୍ଦ୍ରରେ ଭଗବତୀ ବାଗବାଦିନୀ ସରସ୍ୱତୀଙ୍କର ପୂଜା। ତ ଆଜି ପବିତ୍ର ଦିନଟିଏ, ମହାପ୍ରଭୁଙ୍କୁ ପ୍ରଣାମ କରି ଆସନ୍ତୁ ଶ୍ରୀମଦ୍ ଭଗବତ ଗୀତା, ଶ୍ରୀମଦ୍ ଭଗବତ ଗୀତା ଦ୍ୱିତୀୟ ଅଧ୍ୟାୟ ସାଂଖ୍ୟ ଯୋଗ ଶ୍ଲୋକକୁ ଶ୍ରବଣ କରିବା। ଗୋଟିଏ ଶ୍ଲୋକକୁ ଶ୍ରବଣ କରି ଅର୍ଥକୁ ମଧ୍ୟ ଜାଣିବା। ପରେ ପରେ ଆମେ ଭଗବାନଙ୍କର କଥାକୁ ଶ୍ରବଣ କରିବା, ଦିବ୍ୟ କଥାମୃତକୁ ଶ୍ରବଣ କରିବା। ଭଗବାନ କ'ଣ କହୁଛନ୍ତି ଅର୍ଜୁନଙ୍କୁ? ଯେତେବେଳେ ଅର୍ଜୁନ ପଚାରିଛନ୍ତି, ହେ ପ୍ରଭୁ, ସ୍ଥିତପ୍ରଜ୍ଞ କାହାକୁ କୁହାଯାଏ? ସ୍ଥିତପ୍ରଜ୍ଞ ଲକ୍ଷଣ କ'ଣ ପ୍ରଭୁ? ତାକୁ ଚିହ୍ନିବୁ କେମିତି? ତାଙ୍କୁ ଜାଣିବୁ କେମିତି? ଅର୍ଜୁନଙ୍କୁ ଯେତେବେଳେ ପଚାରିଛନ୍ତି, ଭଗବାନ ଉପଦେଶ ଦେଇ ଚାଲିଛନ୍ତି, ମୋହକୁ ତ୍ୟାଗ କର ହେ ଅର୍ଜୁନ, ଯୁଦ୍ଧ କର, କର୍ତ୍ତବ୍ୟ କର, କର୍ମ କର। ମାୟା, ବୁଦ୍ଧି ଏସବୁ ଶିକ୍ଷା ଭଗବାନ ଦେଇ ଚାଲିଛନ୍ତି। କିନ୍ତୁ ଏଠି ଟିକେ ଅର୍ଜୁନ ଅଟକେଇ ଦେଲେ, କହିଲେ ପ୍ରଭୁ, ମୋର ଏଇଠି ଗୋଟିଏ ପ୍ରଶ୍ନ ଅଛି। ଭଗବାନ କହିଲେ କି ପ୍ରଶ୍ନ? ନା ହେ ପ୍ରଭୁ, ସ୍ଥିତପ୍ରଜ୍ଞ କାହାକୁ କୁହାଯାଏ? ସ୍ଥିତପ୍ରଜ୍ଞସ୍ୟ କା ଭାଷା ସମାଧି ସ୍ଥସ୍ୟ କେଶବ। ହେ ଦେବଦେବ, ସ୍ଥିତପ୍ରଜ୍ଞ କାହାକୁ କୁହାଯାଏ? ଭଗବାନ ସେଠି କହୁଛନ୍ତି, ମାନେ ମନ ଭିତରେ ଯଦି ପ୍ରବଳ ବିଷୟ ବାସନା ଆମର ରହିଲା, ସିଏ ହେଲା ଆତ୍ମସୁଖର ପ୍ରଧାନ ପ୍ରତିବନ୍ଧକ। ଭଗବାନଙ୍କର ଇଏ ବିଚିତ୍ର ଲୀଳା କ'ଣ ନା, ଯେଉଁ ବ୍ୟକ୍ତି, ଭଗବାନ ଏଠି ଅର୍ଜୁନଙ୍କୁ କହୁଛନ୍ତି, ହେ ଅର୍ଜୁନ, ଯେଉଁ ବ୍ୟକ୍ତି ସର୍ବଦା ତୃପ୍ତ, ଯାହାର ଅନ୍ତର ଜ୍ଞାନପୂର୍ଣ୍ଣ, ଯିଏ ବିଷୟ ପଙ୍କରେ ବୁଡ଼ିକିରି ନାହିଁ, ମାନେ ଯିଏ କାମନା ବାସନା ଠାରୁ ବହୁତ ଦୂରରେ, ଭଗବାନ କହୁଛନ୍ତି ହେ ଅର୍ଜୁନ, ମାନେ ଯାହାର ମନ ଆତ୍ମସନ୍ତୋଷରେ ମଗ୍ନ ହେଇକିରି ଥାଏ, ସିଏ ହେଉଛି ସ୍ଥିତପ୍ରଜ୍ଞ। ଅର୍ଜୁନଙ୍କୁ ଏ କଥା ଭଗବାନ ଯେତେବେଳେ କହୁଛନ୍ତି ସ୍ଥିତପ୍ରଜ୍ଞଙ୍କ ସମ୍ପର୍କରେ, ଏହି ସାଂଖ୍ୟ ଯୋଗରେ ଆମେମାନେ ଶ୍ରବଣ କରୁଛେ। ତ ଶ୍ଲୋକାଙ୍କ ଯଦି ଆପଣ ଦେଖିବେ 56ରେ ଭଗବାନ କହୁଛନ୍ତି, ହେ ଅର୍ଜୁନ, ଦୁଃଖେଷ୍ୱନ୍ ବିଘ୍ନମନାଃ ସୁଖେଷୁ ବିଗତ ସ୍ପୃହାଃ ବୀତରାଗ ଭୟକ୍ରୋଧଃ ସ୍ଥିତଧୀର୍ମୁନିରୁଚ୍ୟତେ। ଭଗବାନ କ'ଣ କହିଲେ? ଶ୍ଲୋକାଙ୍କ 56 ଭଗବାନ କହୁଛନ୍ତି, ଦୁଃଖେଷ୍ୱନୁବିଘ୍ନମନଃ ସୁଖେଷୁ ବିଗତ ସ୍ପୃହଃ। ମାନେ ଦୁଃଖ ମିଳିଲେ ଯେଉଁ ମନରେ ଯେଉଁ ଉଦ୍ବେଗ ଜାତ ହୁଏ, ଯେଉଁ ଅବସ୍ଥା, ମାନେ ଦୁଃଖ ମିଳୁଛି ଉଦ୍ବେଗ ମନ ଭିତରେ ଜାତ ହେବ ନାହିଁ, ଏବଂ ସୁଖ ମିଳିଲେ ସ୍ପୃହା ଆସେ ନାହିଁ, ମାନେ ଅତି ଖୁସି ହେଇ ଆସେ ନାହିଁ। ମାନେ ଏଠି କହୁଛନ୍ତି ତଥା ଯିଏ ରାଗ, ଆସକ୍ତି, ଭୟ ଏବଂ କ୍ରୋଧରୁ ମୁକ୍ତ। ମାନେ ପଚାରିଲେ ଅର୍ଜୁନ, କହିଲେ ସ୍ଥିତପ୍ରଜ୍ଞର ଲକ୍ଷଣ କ'ଣ? ଲକ୍ଷଣ କହିଦେଲେ। ଅର୍ଜୁନ ପଚାରିଥିଲେ ନା କାହାକୁ କୁହାଯାଏ? ଭଗବାନ ତାର ଉତ୍ତର ମଧ୍ୟ ଏଠି ଦେଉଛନ୍ତି ଶ୍ଲୋକାଙ୍କ 56ରେ। ମାନେ ଭୟ ଆଉ କ୍ରୋଧରୁ ମୁକ୍ତ ସେହି ମନନଶୀଳ ବ୍ୟକ୍ତିକୁ ସ୍ଥିର ବୁଦ୍ଧି କୁହାଯାଏ। କ'ଣ କହିଲେ ଭଗବାନ? ଭଗବାନ ଅର୍ଜୁନଙ୍କୁ କହୁଛନ୍ତି, ହେ ଅର୍ଜୁନ, ମାନେ ନାନା ଦୁଃଖ ସତ୍ତ୍ୱେ ଯାହାର ମନରେ ତିଳେ ହେଲେ ଉଦ୍ବେଗ ଆସିନଥାଏ, ଉଦ୍ବେଗ ନଥାଏ, କିମ୍ବା ସୁଖ ଲାଗି ଯେ ବ୍ୟାକୁଳ ନୁହଁ, ହେ ଅର୍ଜୁନ, ତାକୁ କାମ କ୍ରୋଧ କେହି ସ୍ପର୍ଶ କରିପାରିବେ ନାହିଁ। ତାର ହୃଦୟ ସର୍ବଦା ଆତ୍ମାନନ୍ଦରେ ପରିପୂର୍ଣ୍ଣ, ତେଣୁ ସିଏ ନିର୍ଭୀକ। ଯିଏ ଏହିଭଳି ଅବସ୍ଥାରେ ରହେ ସିଏ ହେଉଛି ସ୍ଥିର ବୁଦ୍ଧି ସମ୍ପନ୍ନ। ତା ମନରେ କୌଣସି ଭେଦଭାବ ନଥାଏ। ମାନେ ଯେମିତି ମାନେ ପୂର୍ଣ୍ଣିମାର ଚନ୍ଦ୍ର ଜହ୍ନ, ଯେମିତି ପୂର୍ଣ୍ଣଚନ୍ଦ୍ର ତାର ଶୀତଳ କିରଣ ପ୍ରଦାନ କରିବାରେ ଉତ୍ତମ ଅଧମ ଭେଦ ରଖିଥାଏ, ଚନ୍ଦ୍ର ସମସ୍ତଙ୍କୁ ସମାନ ଶୀତଳତା ପ୍ରଦାନ କରେ, ସୂର୍ଯ୍ୟନାରାୟଣ ସମସ୍ତଙ୍କୁ ସମାନ ଉତ୍ତାପ ଆଲୋକ ପ୍ରଦାନ କରନ୍ତି। ତେଣୁ ସେମିତି ମାନେ ସର୍ବଦା ଏକ ପ୍ରକାର ଅଖଣ୍ଡ ସମତା, ସର୍ବଜୀବ ପ୍ରତି ସହାୟତା ଏବଂ ମନକୁ ଅଭେଦ ଭାବ ସମ୍ପନ୍ନ କରି ରଖିବା ଯାହାର ସ୍ୱଭାବ। ମାନେ କହିବାକୁ ଗଲେ ଯିଏ ଲାଭ ହେଲେ ସନ୍ତୋଷ ଏବଂ ଲୋକସାନରେ ଦୁଃଖ ଅନୁଭବ କରେ ନାହିଁ, ଯିଏ ହର୍ଷ ଶୋକ ରହିତ ଆଉ ଯାହା ପାଖରେ ଆତ୍ମଜ୍ଞାନ ପରିପୂର୍ଣ୍ଣ, ହେ ଅର୍ଜୁନ, ସିଏ ତାକୁ ସ୍ଥିତପ୍ରଜ୍ଞ ବୋଲି କୁହାଯାଏ, ସ୍ଥିର ବୁଦ୍ଧି, ସିଦ୍ଧ ପୁରୁଷ। ତେଣୁ ହେ ଅର୍ଜୁନ, ସେଇଭଳି ଲୋକର ମନର ସ୍ଥିର, ସେଇ ଲୋକର ମନଟା ହେଉଛି ସ୍ଥିର, ସିଏ ହେଉଛି ସ୍ଥିତପ୍ରଜ୍ଞ। ଯେତେବେଳେ ଶ୍ଲୋକାଙ୍କ 56ରେ ଭଗବାନ ଅର୍ଜୁନଙ୍କୁ କହୁଛନ୍ତି, ଦୁଃଖେଷ୍ୱନୁଦ୍ବିଗ୍ନମନାଃ ସୁଖେଷୁ ବିଗତ ସ୍ପୃହାଃ ବୀତରାଗଭୟକ୍ରୋଧଃ ସ୍ଥିତଧୀର୍ମୁନିରୁଚ୍ୟତେ। ଭଗବାନ ଅର୍ଜୁନଙ୍କୁ କହୁଛନ୍ତି, ହେ ଅର୍ଜୁନ, ଏଇମାନେ ହେଲେ ସ୍ଥିତପ୍ରଜ୍ଞ। ଶ୍ରବଣ କରୁଥିଲେ ଶ୍ରୀମଦ୍ ଭଗବତ ଗୀତା ଦ୍ୱିତୀୟ ଅଧ୍ୟାୟ ସାଂଖ୍ୟ ଯୋଗ ଶ୍ଲୋକାଙ୍କ 56। ଏବେ ଆସନ୍ତୁ ମହାପ୍ରଭୁଙ୍କର ପରମ ପାବନ ମଙ୍ଗଳମୟୀ କଥାକୁ ଶ୍ରବଣ କରିବା। ଭଗବାନ ରାମ ଅବତାର କାହିଁକି ହେଲେ? ମର୍ଯ୍ୟାଦା ପୁରୁଷୋତ୍ତମ ଭଗବାନ ରାମାବତାର କାହିଁକି ହେଲେ ନାଥ? ସେଇ ପ୍ରସଙ୍ଗକୁ, ଦିବ୍ୟ ପ୍ରସଙ୍ଗକୁ ମୋର ବାପା ମା ଭାଇ ଭଉଣୀମାନେ ଶ୍ରବଣ କରିବା ଆମେ। ତ ଭଗବାନଙ୍କର କଥା, ମଙ୍ଗଳମୟ କଥା ଦେଖନ୍ତୁ, ଏଠି ଅରୁଣସ୍ତମ୍ଭ ପାଖରେ ଜଳୁଥିବା ଏ ଦୀପ ଉପରେ ଆମର ଯେଉଁ ଆଳତି ଉପରେ କାହିଁକି ହାତ ରଖନ୍ତି, ଏହାର ବୈଜ୍ଞାନିକ କାରଣ ଜାଣିଲେ ଆପଣ ଆଶ୍ଚର୍ଯ୍ୟ ହେଇଯିବେ। ଆରେ, ଆମର ମୁନି ଋଷିମାନେ ସନାତନ ପରମ୍ପରାରେ ଏତେ ବିଜ୍ଞାନ ସମ୍ମତ କଥା ରହିଛି। ଆଧ୍ୟାତ୍ମିକ କାରଣ ତ ଆମେମାନେ ଶୁଣିଛେ, କିନ୍ତୁ ବୈଜ୍ଞାନିକ କାରଣ ଜାଣନ୍ତି? ଆମର ଆୟୁର୍ବେଦରେ ମଧ୍ୟ ଯୋଗରତ୍ନାକରରେ ଉଲ୍ଲେଖ ରହିଛି, ଯେଉଁମାନେ ହାତରେ ଅଗ୍ନି ଉପରେ ସେକ ନିଅନ୍ତି ସେମାନଙ୍କର ବାୟୁ ରୋଗ ଏବଂ ଜ୍ୱର ଆଦି ଆଦି ଅନେକ ରୋଗ ଭଲ ହେଇଥାଏ। ଯୋଗରତ୍ନାକରରେ ଉଲ୍ଲେଖ ଅଛି, ଆଚାର୍ଯ୍ୟ କହିଛନ୍ତି ସେଠି। ତେଣୁ ଇଏ ଆମର ସନାତନ ପରମ୍ପରାରେ ଦେଖନ୍ତୁ, ଦୀପ ହଉ ଆଳତି ଉପରେ ହାତ ରଖିକିରି ପ୍ରଣାମ, ତାକୁ ମଥାରେ ଲଗେଇଥାନ୍ତି, ସେକି ହେଇଥାନ୍ତି, ମୁହଁରେ ଲଗେଇଥାନ୍ତି, ଆଖିରେ ଲଗେଇଥାନ୍ତି। ତେଣୁ ଆମର କେଉଁ କାଳରୁ ବିଧାନ ରହିଛି ଆମର ପରମ୍ପରାରେ ଦେଖନ୍ତୁ। ତ ଭଗବାନ ଜଗନ୍ନାଥ ମହାପ୍ରଭୁଙ୍କର ଦୁଆରେ ଛିଡ଼ା ହେଇ ଅରୁଣ ସ୍ତମ୍ଭ ପଛରୁ ପ୍ରଭୁଙ୍କୁ ଗୁହାରି କରିବା ପ୍ରତ୍ୟେକ ଭକ୍ତମାନଙ୍କର ମନ ଭିତରେ କଥା ରହିଥାଏ। ଭକ୍ତମାନେ ଆସି ଏଠି ଦୁଇ ହାତକୁ ଟେକି ଦିଅନ୍ତି ଉପରକୁ, ଦୁଇ ହାତକୁ ଉପରକୁ ଟେକି ଦିଅନ୍ତି। ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବ ତୁମେ। ହେ ମହାବାହୁ, ହେ ପ୍ରଭୁ, ଆପଣ ହେଉଛନ୍ତି ସର୍ବଶରଣ୍ୟ। ଯିଏ ଏଠିକି ଆସନ୍ତି ସମସ୍ତେ ପଳେଇ ଆସନ୍ତି ଏଠିକି ପ୍ରଭୁଙ୍କ ପାଖକୁ। ଆଉ ଏଠି ଯେଉଁ ଦିଅଁ ବସିଛନ୍ତି ସେ ଦୁଇ ହାତକୁ ନୀଳାଚଳ ବିଜୟ କରି ବୌଦ୍ଧ ଅବତାରିଣ ବେନି ଭୁଜ ଟେକି ପ୍ରଭୁ ଯାଚୁ ଅଛ ଶରଣ। ମାନେ ସତେ କି ପ୍ରଭୁ ଏଠି ଡାକୁଛନ୍ତି, ପଳେଇଆରେ ମୋରି ଶରଣକୁ ପଳେଇଆ, ମୁଁ ହିଁ ତୋର ଶରଣ, ମୁଁ ହିଁ ତୋର ରକ୍ଷକ, ଆଉ କୁଆଡ଼େ ଭ୍ରମିତ ହ ନା। ରାଜା ଇନ୍ଦ୍ରଦ୍ୟୁମ୍ନ କହିଲେ, ପ୍ରଭୁ ଆପଣଙ୍କୁ ଛାଡ଼ି ଆଉ ଯେଉଁ ମୂଢ଼ ଜୀବମାନେ ଅନ୍ୟମାନଙ୍କୁ ଭଜନ୍ତି, କହିବାର ତାତ୍ପର୍ଯ୍ୟ ଯେ ଜଗନ୍ନାଥଙ୍କ ପରି ଦେବତାଙ୍କୁ ଛାଡ଼ି ଅନ୍ୟ ଦେବତାଙ୍କୁ ଯେଉଁମାନେ ଭଜନ୍ତି, ତେଣୁ ସେମାନେ, ମହାରାଜ ଇନ୍ଦ୍ରଦ୍ୟୁମ୍ନ କହିଛନ୍ତି, ଆପଣଙ୍କର କେବଳ ଦର୍ଶନ ମାତ୍ରେ ହିଁ ମୁକ୍ତି ଏ ଜୀବ। କଳିଯୁଗ ଏତେ ମାନେ ମହାନ, ଏ କଳିଯୁଗ ଦେଖନ୍ତୁ, କଳିଯୁଗ କାହିଁକି ମହାନ ନା ଖୁବ୍ କମ୍ ସମୟ ଭିତରେ ଭଗବାନଙ୍କର ପ୍ରାପ୍ତି, ଭଗବତ ପ୍ରାପ୍ତି ଏ କଳିଯୁଗରେ ଅତି ସହଜରେ। ସତ୍ୟ, ତ୍ରେତା, ଦ୍ୱାପର, କଳି ଏ ତିନି ଯୁଗରେ ଭଗବାନଙ୍କୁ ଅତି ସହଜରେ ଭଗବାନ ମିଳନ୍ତି ନାହିଁ, କିନ୍ତୁ ଏ କଳିଯୁଗରେ ଭଗବାନ ଅତି ସହଜରେ ମିଳିଯାଆନ୍ତି। କଲିଯୁଗ ସମଯୁଗ ଆନ ନାହିଁ ଯୋ ନରକର ବିଶ୍ୱାସ। ବିଶ୍ୱାସ କରନ୍ତୁ ମୋର ବାପା ମା ଭାଇ ଭଉଣୀମାନେ, କେହି କିଛି ନେଇକିରି ଯାଇନାହାନ୍ତି, କେହି କିଛି ନେଇକିରି ଯିବା ନାହିଁ। ଜୀବ ଥାଉଁ ଥାଉଁ ଭଜ ନାମ ବ୍ରହ୍ମକୁ। ମହାପ୍ରଭୁ ଯେତିକି ଦିନ ରଖିଛନ୍ତି ତାଙ୍କୁ ଭଜିଦେବା, କାରଣ ଆମେ ଦେଖୁଛେ ଆମ ଆଗରେ କେତେ ଗଲେଣି, ଆମେ ବି ଯିବା। ତେଣୁ ଦିନେ ନା ଦିନେ ଜୀବ ଅର୍ଥାତ୍ ଜୀବ, ଜୀବ ଅର୍ଥାତ୍ ଇଏ ଜୀବ ନା ନାହିଁ? କିନ୍ତୁ ଇଏ ଜୀବ ଯଦି ହରେ କୃଷ୍ଣ ହରେ ରାମ ଏହି ନାମ ଧରି ଜୀବ ଜୀବନ ହେ ରାଧା ଗୋବିନ୍ଦ ଏହି ସୁଦୟା ମୋଠାରେ ଥିବ ହେ ରାଧା ଗୋବିନ୍ଦ। ହେ ମହାପ୍ରଭୁ, ଜୀବ ଗଲାବେଳେ ଆପଣଙ୍କର ନାମ ନେଉ, ଆପଣଙ୍କର ରୂପକୁ ଦର୍ଶନ କରେ ହେ ମହାପ୍ରଭୁ। ତ ଭଗବାନ ଜଗନ୍ନାଥ ମହାପ୍ରଭୁ ଏଇଠୁ ହିଁ ସବୁ ଲୀଳା କରୁଛନ୍ତି, ପରମ ପାବନ ପୁରୁଷୋତ୍ତମ କ୍ଷେତ୍ରରୁ ଏଇଠୁ ହିଁ ରାମ ହୁଅନ୍ତି। ଏଇଠୁ ମତ୍ସ୍ୟ କୁର୍ମାଦି ଦଶ ମହିତାବତାର ମଦନୁଗ୍ରହାଦର ମଦନ ଗୋପାଲା। ମତ୍ସ୍ୟ କୁର୍ମାଦି ଦଶ ମହିତା ଅବତାର ମଦନୁଗ୍ରହାଦର ମଦନ ଗୋପାଳ ବାତ୍ସଲ୍ୟ ପାଲିତ ବରଯୋଗୀ ବୃନ୍ଦ। ଯେତେ ମତ୍ସ୍ୟ କୂର୍ମ ବରାହ ନୃସିଂହ ବାମନ ଯେତେ ରୂପ ଅବତାର ସବୁ ମାନେ ଇଏ ଜଗନ୍ନାଥ ଏଠି କ'ଣ କରୁଛନ୍ତି? ଭଗବାନ ଶଙ୍କର କାର୍ତ୍ତିକେୟଙ୍କୁ କହିଲେ, ହେ କୁମାର, ହେ ସ୍କନ୍ଦ, ନିର୍ଗୁଣ ଗୁଣାସକ୍ତ ସ୍ୱଚ୍ଛୟା ସୃଷ୍ଟିକୃତ ପ୍ରଭୁ ବ୍ରହ୍ମା ତତ୍ପ୍ରଭବୋ ବଶ୍ଚ କିଂ କଥଙ୍କାର ମୂଢ଼ଧୀଃ ତମେବ ଶରଣं ପ୍ରାପ୍ୟ ତପସ୍ତେପେ ଚିରं ମହତ୍ ବ୍ରହ୍ମରୂପୀ ଜଗନ୍ନାଥ ତତଃ ସାକ୍ଷାତ ବଭୂବଃ। ମାନେ ସନାତନ ଆର୍ଷ ପରମ୍ପରା ଅନୁସାରେ ଜଗନ୍ନାଥ ମହାପ୍ରଭୁ ହେଉଛନ୍ତି ସର୍ବୋପରି।
ସମସ୍ତ ଦେବଦେବୀଗଣଙ୍କର ଚରାଚର ଚତୁର୍ଦ୍ଦଶ ଭୁବନର ସ୍ରଷ୍ଟା, ପାଳନକର୍ତ୍ତା, ତାଙ୍କରି ଦର୍ଶନ ପାଇଁ ଭକ୍ତ ଆସୁଛନ୍ତି, ଧାଡ଼ିରେ ଆସୁଛନ୍ତି, ଗୋଟିଏ ଗୋଟିଏ ପାଦ ପଡ଼ୁଛି, କିନ୍ତୁ ମହାପ୍ରଭୁଙ୍କ ଦର୍ଶନର ଯେଉଁ ଆଶା ଆଖି ଚାହିଁକିରି ରହିଛି, ଇଏ ରାସ୍ତା କେତେବେଳେ ସରିବ, ମୁଁ କେତେବେଳେ ମୋ ପ୍ରଭୁଙ୍କୁ ଦେଖିବି, କେତେବେଳେ ମୁଁ ଧନ୍ୟ ହେବି। ଏ କ୍ଷେତ୍ରକୁ ପଳେଇ ଆସିଲେ ହିଁ ଧନ୍ୟ ଜୀବ ହେଇଯାଏ। ଏ କ୍ଷେତ୍ରରେ ଏତେ ମହିମା। ଜଳେ ସ୍ଥଳେଶ୍ଚାନ୍ତରିକ୍ଷ ମୁକ୍ତି ଶ୍ରୀ ପୁରୁଷୋତ୍ତମେ। ଏଠି ଜଳରେ ମାନେ ଇଏ କ୍ଷେତ୍ରରେ ଜନ୍ମ ହେବା, ଇଏ ଧାମରେ ଜନ୍ମ ହେବା ବଡ଼ ସୌଭାଗ୍ୟର କଥା। ଇଏ ଧାମରେ ଜୀବ ଛାଡ଼ିକିରି ଚାଲିଯିବା, ପରଲୋକ ହେଇଯିବା, ମୃତ୍ୟୁ ହେଇଯିବା, ଇଏ ମଧ୍ୟ ସୌଭାଗ୍ୟର କଥା। ଇଏ କ୍ଷେତ୍ରରେ ଜନ୍ମ ହେଲେ ଯେତିକି ଲାଭ, ମଲେ ମଧ୍ୟ ସେତିକି ଲାଭ ଏଠି କୁହାଯାଏ। ତେଣୁ ଏ କ୍ଷେତ୍ରେ ଜଳେ ସ୍ଥଳେଶ୍ଚାନ୍ତରିକ୍ଷ ମୁକ୍ତି ଶ୍ରୀ ପୁରୁଷୋତ୍ତମେ। ଏଠି ଜଳରେ, ସ୍ଥଳରେ, ଅନ୍ତରୀକ୍ଷରେ ଯେଉଁ ପକ୍ଷୀଟିଏ ପ୍ରାଣ ତ୍ୟାଗ କରିଦିଏ, ସିଏ ମଧ୍ୟ ଯମାଳୟକୁ ଯାଏନି। ମହାପ୍ରଭୁ ତାର ବିଚାର କରନ୍ତି। ମହାଲକ୍ଷ୍ମୀ କହିଦେଇଛନ୍ତି, ତମର ଏଠି ଅଧିକାର ନାହିଁ, ଏଠି ମହାପ୍ରଭୁ ହିଁ ସମସ୍ତଙ୍କ କଥା ବୁଝିବେ। ମଣିମା ମହାପ୍ରଭୁ ବିଚିତ୍ର ଲୀଳା କରୁଛନ୍ତି ପରମ ପାବନ ପୁରୁଷୋତ୍ତମ କ୍ଷେତ୍ରରେ। ତ ସେଇ କଥା ସ୍କନ୍ଦ ପୁରାଣରେ କହିଲେ ଅତି ସୁନ୍ଦର ଭାବରେ, ବ୍ରହ୍ମରୂପୀ ଜଗନ୍ନାଥ ତତସାକ୍ଷାତ ବଭୂବଃ। ମାନେ ସମସ୍ତ ଦେବାଦେବୀଗଣ ଚରାଚର ଚତୁର୍ଦ୍ଦଶ ଭୁବନର ସ୍ରଷ୍ଟା, ପାଳନକର୍ତ୍ତା, ସଂହର୍ତ୍ତା ସେ ଅନନ୍ତ କୋଟି ବ୍ରହ୍ମାଣ୍ଡ ନାୟକ, ସେ ନିଜେ ପିତା ମାତା ଧାତା ପିତାମହ। ବେଦ ସମୂହ ତାଙ୍କର ସ୍ୱରୂପକୁ ବର୍ଣ୍ଣନା କରି ନ ପାରି ମୌନ ହେଇଗଲେ ବେଦ। ନେତି ନେତି ବେଦ କହିଲେ ନ ଇତି ନ ଇତି ନିଗମ ନେତି ଶିବ ଅନ୍ତ ନ ପାବା। ଆସନ୍ତାକାଲି ଚନ୍ଦ୍ରଭାଗାରୁ ସିଧା ପ୍ରସାରଣରେ ଦେଖିପାରିବେ ମାଘ ସପ୍ତମୀ ବୁଡ଼। ତ ଦେଖୁଛନ୍ତି ଆପଣମାନେ ସିଂହଦ୍ୱାର, ଦେଖନ୍ତୁ କେତେ ଭକ୍ତମାନଙ୍କର ଭିଡ଼। ଆଜି ଆସିଛନ୍ତି ପରବ୍ରହ୍ମ ମହାପ୍ରଭୁ ଜଗନ୍ନାଥ ମହାପ୍ରଭୁଙ୍କ ପାଖକୁ। ତେଣୁ କୌଣସି ତନ୍ତ୍ରରେ ସେ ବନ୍ଧା ନୁହନ୍ତି ମହାପ୍ରଭୁ। ମହାପ୍ରଭୁ ହେଉଛନ୍ତି ସର୍ବତନ୍ତ୍ର ସ୍ୱତନ୍ତ୍ର। ଦେଖନ୍ତୁ ସିଂହଦ୍ୱାର ଯେତେବେଳେ ଭକ୍ତ 22 ପାବଚ୍ଛକୁ ଯାଉଛନ୍ତି, କେତେ ଆନନ୍ଦ, କେତେ ଖୁସି। ହେ ମହାପ୍ରଭୁ, ଆମେ ଆଜି ଧନ୍ୟ ହେଇଗଲୁ, କୃତାର୍ଥ ହେଇଗଲୁ ଜଗନ୍ନାଥ। ହେ ମଣିମା ମହାପ୍ରଭୁ, ଧନ୍ୟ ହେଇଗଲୁ ମଣିମା। ଆପଣ କ'ଣ କରିଦେଲେ ଆଜି? କହିଥିଲି ପ୍ରଭୁ ଡୋରି ଲଗେଇ ଦିଅ, ଆଜି ଡୋରି ଲଗେଇଦେଲେ ମଣିମା। ଆଉ ସତେ ଯେମିତି ଦେଖନ୍ତୁ କିଏ ଟାଣିକିରି ନେଉଛନ୍ତି ସବୁ ଭକ୍ତମାନଙ୍କୁ, କିଏ ଟାଣିକିରି ନେଉଛନ୍ତି। ସମସ୍ତେ ଯେମିତି ଇଏ ଶ୍ରୀମନ୍ଦିର ଭିତରେ ପ୍ରବେଶ କଲା ପରେ ସମସ୍ତେ ଗୋଟିଏ ଭାବରେ, ସମସ୍ତେ ଗୋଟିଏ ମନରେ, ସମସ୍ତେ ଗୋଟିଏ ଚେତନାରେ ଯାଉଛନ୍ତି, ପ୍ରବେଶ କରୁଛନ୍ତି ଶ୍ରୀମନ୍ଦିର ମଧ୍ୟକୁ। କେତେ ଭାବ ହୃଦୟରେ, କେତେ ପ୍ରେମ ପ୍ରଭୁଙ୍କ ପ୍ରତି, ଆପେ ଆପେ ହାତ ଉଠି ଯାଉଛି। କ'ଣ କହୁଛନ୍ତି, ମୁଖରୁ କ'ଣ ଉଚ୍ଚାରିତ ହେଉଛି? ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ ନାଦରେ ପ୍ରକମ୍ପିତ ହେଉଛି ସିଂହଦ୍ୱାର ଗୁମୁଟ। ଆଉ ହାତ ଟେକିକିରି କହିଦେଉଛନ୍ତି ଜଗନ୍ନାଥ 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 ପାହି ମାମ। ଭକ୍ତମାନେ କହୁଛନ୍ତି ହେ ମହାପ୍ରଭୁ ମଣିମା, ଆମେ ଆପଣଙ୍କର ଶରଣକୁ ଆସିଲୁ, ହେ ଶରଣ ରକ୍ଷଣ ମଣିମା ମହାବାହୁ, ରକ୍ଷା କରନ୍ତୁ, ରକ୍ଷା କରନ୍ତୁ ଜଗନ୍ନାଥ। ମହାପ୍ରଭୁଙ୍କୁ କେହି ବାନ୍ଧି ପାରିନାହାନ୍ତି ଆଜି ପର୍ଯ୍ୟନ୍ତ, କେବଳ ଭକ୍ତ ବାନ୍ଧିଛି। ତେଣୁ ସେ କୌଣସି ତନ୍ତ୍ରରେ ବନ୍ଧା ନୁହନ୍ତି, ସେ ସର୍ବତନ୍ତ୍ର ସ୍ୱତନ୍ତ୍ର। ଯଦି ସମସ୍ତ ଆହା ମହାପ୍ରଭୁଙ୍କର ମହାପ୍ରସାଦ, ମହାପ୍ରଭୁଙ୍କର ମହାପ୍ରସାଦ, ମହାପ୍ରସାଦର ମହିମା ମାନେ ଯେଉଁ ମହାପ୍ରସାଦ କୈବଲ୍ୟ ଦେବାଦେବୀ ମାନେ ପାଇବା ପାଇଁ ବ୍ୟାକୁଳ ମହାପ୍ରଭୁଙ୍କର ମହାପ୍ରସାଦ, ଦେବଦୁର୍ଲଭ ମହାପ୍ରସାଦ। ଯଦନ୍ନଂ ପାଚୟେତ ଲକ୍ଷ୍ମୀର୍ଭୁଙ୍କ୍ତେ ଶ୍ରୀ ପୁରୁଷୋତ୍ତମ ତଦନ୍ନଂ ମୋକ୍ଷଦಂ ଦିବ୍ୟಂ ଭକ୍ଷଣାତ୍ ପାପନାଶନମ୍। ହେ ମହାପ୍ରସାଦ, ତୁମେ ଲକ୍ଷ୍ମୀ ପାକରେ ପ୍ରସ୍ତୁତ, ଭଗବାନ ପୁରୁଷୋତ୍ତମଙ୍କର ତୁମେ ଆପଣ ହେଉଛନ୍ତି ଭୁକ୍ତା ବିଶେଷ। ହେ ମହାପ୍ରସାଦ, ଆପଣ ମୋକ୍ଷଦାତା, ଆପଣଙ୍କୁ ସେବା କରିକିରି ପାପନାଶ ହେଉ। ଭକ୍ତମାନେ ମହାପ୍ରସାଦ ପାଇସାରିବା ପରେ ଏଇ କଥା କୁହନ୍ତି। ଏ ମନ୍ତ୍ର ଆମର ପରମ୍ପରା ରହିଛି। ଯଦ୍ୟପି ଏବେ ଜାଣୁନାହାନ୍ତି, ତଥାପି ଏ କଥାଟିକୁ ଆମେ ଜାଣିବା ଦରକାର। ମହାପ୍ରସାଦ ପାଇବା ଆଗରୁ ନୀଳାଚଳ ନିବାସାୟ ନିତ୍ୟାୟ ପରମାତ୍ମନେ ବଳଭଦ୍ର ସୁଭଦ୍ରାଭ୍ୟମ ଶ୍ରୀ ଜଗନ୍ନାଥାୟ ତେ ନମଃ, ଇଏ ଶ୍ଲୋକଟିକୁ, ମନ୍ତ୍ରଟିକୁ ସମସ୍ତେ ପ୍ରାୟଃ ଅନେକ ଭକ୍ତବୃନ୍ଦମାନେ ଜାଣନ୍ତି। କିନ୍ତୁ ମହାପ୍ରସାଦ ସେବନ କରିସାରିବା ପରେ ଏଇ ମନ୍ତ୍ରଟିକୁ ପାଠ କରନ୍ତି, ଏଇ ଶ୍ଲୋକଟିକୁ ପାଠ କରନ୍ତି। କ'ଣ? ଯଦନ୍ନମ ପାଚୟେତ ଲକ୍ଷ୍ମୀର୍ ଭୁଙ୍କ୍ତେ ଶ୍ରୀ ପୁରୁଷୋତ୍ତମ ତଦନ୍ନମ ମୋକ୍ଷଦମ ଦିବ୍ୟମ ଭକ୍ଷଣାତ୍ ପାପନାଶନମ। ଏଇଟା ମହାପ୍ରସାଦ ପାଇସାରିବା ପରେ ଏଇ ଶ୍ଲୋକଟି ପାଠ କରିବା ଉଚିତ। ତେଣୁ ଏଠି ଭାବକୁ ନିକଟ, ଅଭାବକୁ ଦୂର। ମହାପ୍ରଭୁ ଏଠି ଭାବକୁ ଦେଖୁଛନ୍ତି, ଭକ୍ତ କେତେ ବ୍ୟାକୁଳ ମୋ ପାଇଁ। ମହାପ୍ରଭୁ ବିଚିତ୍ର ଲୀଳା କରନ୍ତି, ଭକ୍ତ କାନ୍ଦୁଥିବ ବଡ଼ଦାଣ୍ଡରେ। ଇଏ ଅନୁଭୂତି ମଧ୍ୟ, ଅନୁଭବ ମଧ୍ୟ ଅନେକ ଭକ୍ତମାନଙ୍କର ଥିବ। ମାନେ ଅନେକ ଭକ୍ତ ଚିନ୍ତା କରିଥିବେ ପୁରୀକି ପଳେଇ ଆସିଲା ପରେ, ଭିଡ଼ ଦେଖିଦେଲା ପରେ, ହେ ପ୍ରଭୁ ମୁଁ କେମିତି ଯିବି, କାରଣ ଆପଣ ହେଉଛନ୍ତି ଜଗନ୍ନାଥ, ଜଗତର ନାଥ, ଜଗତ ଯାକ ଆପଣଙ୍କ ପାଖକୁ ଆସିବେ, ଆଉ ସେଇ ଜଗତରେ ଥିବା ଜୀବମାନଙ୍କ ଭିତରେ ମୁଁ ମଧ୍ୟ ଗୋଟିଏ ଜୀବ। ପ୍ରଭୁ ଏତେ ଭିଡ଼ ହେଇଛି, କେମିତି ଯିବି? ଯେତେବେଳେ ଭକ୍ତ ଜଣେଇ ଦିଏ, ମହାପ୍ରଭୁ ତା ବାଟ କରିଦିଅନ୍ତି। ଇଏ ଅନୁଭୂତି ଅନେକ ଥର ଥିବ। ଆପଣ ଭାବିଥିବେ ନାଇଁ ବୋଧେ ମୁଁ ଦର୍ଶନ ପାଇବିନି, କିନ୍ତୁ ମହାପ୍ରଭୁ ଏମିତି ଦର୍ଶନ ଦେବେ, ଏତେ ଶୀଘ୍ର ଦର୍ଶନ ଦେବେ, ଏମିତି ଲୀଳା କରିବେ ଯା ହୃଦୟରୁ ବାହାରିଯିବ, ହେ ମହାପ୍ରଭୁ ବିଚିତ୍ର ଆପଣଙ୍କର ଲୀଳା। ତେଣୁ କେତେ ଭୋକିଲାଙ୍କୁ ମହାପ୍ରଭୁ ନିତ୍ୟ ମହାପ୍ରସାଦ ଏଠି ଦଉଛନ୍ତି, କାହାକୁ କୋଉ ରୂପରେ, ଇଏ ବିଚିତ୍ର କଥା। ଏ ଭାବ ବିନୋଦିଆ ଠାକୁର ଭକ୍ତ ବତ୍ସଳ ହରି, ଭକ୍ତଙ୍କ ଲାଗି କଳେବର ଦଶ ମୂରତି ଧରି। ରାମ ରୂପ ଭଗବାନ ମର୍ଯ୍ୟାଦା ପୁରୁଷୋତ୍ତମ ଭଗବାନ ଅବତାର କାହିଁକି ନେଲେ, ନିଶ୍ଚିତ ଭାବରେ ଶ୍ରବଣ କରିବା। ଏଠି ମହାପ୍ରଭୁ କ'ଣ କରୁଛନ୍ତି? ଏ ପରମ ପାବନ ପୁରୁଷୋତ୍ତମ କ୍ଷେତ୍ରରେ ତତ୍ରାପି ଲୋକରକ୍ଷାର୍ଥମ ଯେ ଅବତାରାଃ କୃତାଃ ପୁରା ମତ୍ସ୍ୟାଦ୍ୟା ଦିବ୍ୟରୂପା ବୈ ପୁରା ତେ କଥିତା ମୟା। ଏଠି ମହାପ୍ରଭୁ କ'ଣ କରୁଛନ୍ତି ନା, ସ୍କନ୍ଦ ପୁରାଣ ଶ୍ରୀ ପୁରୁଷୋତ୍ତମ ମାହାତ୍ମ୍ୟମ ଭଗବାନ ଏଠି କହୁଛନ୍ତି 58 ଅଧ୍ୟାୟରେ, ମାନେ କାର୍ତ୍ତିକେୟ ଭଗବାନ ଶଙ୍କର କାର୍ତ୍ତିକେୟଙ୍କୁ କହୁଛନ୍ତି, ଇଏ ଭୂମଣ୍ଡଳରେ ଯେଉଁ ପୁରୁଷୋତ୍ତମ ଧାମ ପୁରୀ, ଇଏ ହେଉଛି ସୃଷ୍ଟିର ମୂଳ ସ୍ଥାନ। ଆଉ ପରବ୍ରହ୍ମ ଜଗନ୍ନାଥ ମହାପ୍ରଭୁ ଏଠି କ'ଣ କରୁଛନ୍ତି? ପରବ୍ରହ୍ମ ଜଗଦୀଶ୍ୱର ଜଗନ୍ନାଥ ମହାପ୍ରଭୁ ଏଇଠାରୁ ସୃଷ୍ଟି ରକ୍ଷା ନିମନ୍ତେ ମହାପ୍ରଭୁ ମତ୍ସ୍ୟ, କୂର୍ମ, ବରାହ, ନୃସିଂହ ଆଦି ଆଦି ଦଶାବତାରଙ୍କର ସ୍ୱରୂପ ପ୍ରକଟିତ କରନ୍ତି ଏଇଠୁ, ସ୍କନ୍ଦ ପୁରାଣ କହୁଛନ୍ତି। ଆଉ ଯେତେବେଳେ କାର୍ଯ୍ୟ ସରିଯାଏ, ଲୀଳା ସରିଯାଏ, କାର୍ଯ୍ୟ ସମ୍ପୂର୍ଣ୍ଣ ହେଇଗଲା ପରେ ଏଇ ସ୍ଥାନରେ ନିବାସ କରନ୍ତି। ତେଣୁ ଜଗନ୍ନାଥ ମହାପ୍ରଭୁଙ୍କର ଏଇ କ୍ଷେତ୍ରକୁ ଆସିକି ଦର୍ଶନ କଲେ ଦଶାବତାରଙ୍କର ଦର୍ଶନର ମଧ୍ୟ ଫଳ ଲାଭ ହୋଇଥାଏ। ତ ମହାପ୍ରଭୁ ଏଇଠାରୁ ହିଁ ରାମ ଅବତାର। ସେଥିପାଇଁ ଦେଖି ମହାପ୍ରଭୁଙ୍କର ଗୋଟେ ବେଶ ରଘୁନାଥ ବେଶ, ଏଇ ପ୍ରମାଣ। ମହାପ୍ରଭୁଙ୍କର ଗୋଟେ ବେଶ ରଘୁନାଥ ବେଶ, ଦୁର୍ଲଭ ରଘୁନାଥ ବେଶ, ଯାହାକି ଅଦ୍ୟାବଧି ହେଉନାହାନ୍ତି ମହାପ୍ରଭୁ। ତଥାପି ଏ ବେଶର, ରଘୁନାଥ ବେଶର ଚିତ୍ରଟିଏ ଯେତେବେଳେ ଦେଖିଦଉ, ଆହା, ବାମାଙ୍କେ ସ୍ଥିତ ଜାନକୀ ପରିଲସତ କୋଦଣ୍ଡ ଦଣ୍ଡମ କରେ ଚକ୍ରମ ଚୁର୍ଧ୍ୱ କରେଣ ବାହୁଯୁଗଲେ ଶଙ୍ଖମ ସରମ ଦକ୍ଷିଣେ। ରାଘବେନ୍ଦ୍ର ସରକାରଙ୍କର ଦିବ୍ୟ ମନୋହର ରୂପ, ରଘୁନାଥ ବେଶ, ଦୁର୍ଲଭ ବେଶ। ଆହା, ଭକ୍ତ ଦେଖିଲେ ଏ ଦୁଇଟି ଆଖି, ଏଠି ଅନେକ ଆଖି ଚକା ଚକା ଆଖିକୁ ଚାହିଁଛନ୍ତି, ଅନେକ ଆଖି ଦୁଇଟି ଆଖିକୁ ଚାହିଁ ରହିଛନ୍ତି ଭକ୍ତମାନେ। ଭକ୍ତ କ'ଣ କୁହେ ମହାପ୍ରଭୁଙ୍କୁ ଦେଖି? ହେ ମହାପ୍ରଭୁ, ହେ ଜଗଦୀଶ ଜଗନ୍ନାଥ, ମୁଁ ଆପଣଙ୍କର, ଆପଣ ହେଉଛନ୍ତି ମୋର ପ୍ରଭୁ। ତ୍ୱମେବ ଶରଣಂ ମମ। ହେ ଦୀନ ଜନ ଶରଣ ରକ୍ଷଣ ମହାବାହୁ, ହେ ଆଶ୍ରିତ ଜନବତ୍ସଳ, ମତ୍ସ୍ୟକୂର୍ମାଦିଦଶ ମହିତାବତାର ମଦନୁଗ୍ରହାଦର ମଦନ ଗୋପାଳ ବାତ୍ସଲ୍ୟ ପାଲିତ ବରୟୋଗୀ ବୃନ୍ଦା ବରନାରାୟଣ ତୀର୍ଥ ବର୍ଦ୍ଧିତ ମୋଦା। ମହାପ୍ରଭୁ କାହିଁକି ରାମ ଅବତାର କାହିଁକି ନେଲେ ମହାପ୍ରଭୁ? ଯେତେବେଳେ ଯେତେବେଳେ ଜବ ଜବ ହୋଇ ଧର୍ମ କେ ହାନି, ବାଡ଼ଇ ଅସୁର ଅଧମ ଅଭିମାନୀ, ତବ ପ୍ରଭୁ ତବ ତବ ପ୍ରଭୁ ଧରି ବିବିଧ ଶରୀରା, ହରଇ କୃପା ନିଧି ସଜ୍ଜନ ପୀରା। ଯେତେବେଳେ ଯେତେବେଳେ ଅତ୍ୟାଚାର, ରାକ୍ଷସମାନଙ୍କର, ଦୁଷ୍ଟ ଜନମାନଙ୍କର ଅତ୍ୟାଚାର ବଢ଼ିଯାଏ ଜଗତରେ, ଅଧର୍ମ ବଢ଼ିଯାଏ, ସେତେବେଳେ ମହାପ୍ରଭୁ ନାନା ରୂପ ଧାରଣ କରି ଏ କ୍ଷେତ୍ରକୁ ଆସନ୍ତି। ସ୍କନ୍ଦ ପୁରାଣ କ'ଣ କହିଲେ? ତତ୍ରାପି ଲୋକ ରକ୍ଷାର୍ଥମ। ଏଠି ମହାପ୍ରଭୁ ଯେ ଅବତାରାକୃତା ପୁରା ମତ୍ସ୍ୟାଦ୍ୟା ଦିବ୍ୟ ରୂପା ବୈ ପୁରା ତେ କଥିତା ମୟା ଅତ୍ର କ୍ଷେତ୍ରବରେ ବଶ୍ଚ। ଏଠି ମହାପ୍ରଭୁ ସବୁ ରୂପ ଧାରଣ କରିକିରି ଯାଆନ୍ତି, କାମ ସରିଗଲେ ଏଇଠିକି ପଳେଇ ଆସନ୍ତି। ସ୍କନ୍ଦ ପୁରାଣ ଏ କଥା କହୁଛନ୍ତି। ତ ଭଗବାନ ରାମାବତାର କାହିଁକି ନେଲେ? ଅବତାରର କାରଣ କ'ଣ? ଭଗବାନଙ୍କ ଅବତାରର କାରଣ କ'ଣ? କାହିଁକି ମହାପ୍ରଭୁ ଅବତାର ନିଅନ୍ତି? ଅବତାର ନେବା ପାଇଁ କାହିଁକି ଆବଶ୍ୟକ ପଡ଼େ ପ୍ରଭୁଙ୍କର? ରାମଚରିତ ମାନସରେ ଏ କଥା କହୁଛନ୍ତି, ଭଗବାନଙ୍କର ଅବତାରର କାରଣ କ'ଣ? ଭଗବାନଙ୍କର ଅବତାରର ମାନେ ଏଠି କହୁଛନ୍ତି ଭଗବାନ ଶଙ୍କର ପାର୍ବତୀଙ୍କ ରାମଚରିତ ମାନସରେ, ରାମ ଅତର୍କ୍ୟ ବୁଦ୍ଧି ମନବାନୀ ମତ ହମାର ଅସ ସୁନହି ସୟାନି। ହେ ଭବାନୀ, ହେ ବୁଦ୍ଧିମତୀ, ଭଗବାନ ଶଙ୍କର କହୁଛନ୍ତି ମୋ ମତରେ ବୁଦ୍ଧି, ମନ ଓ ବାଣୀରେ ଶ୍ରୀରାମଙ୍କ ଉପରେ କିଛି ତର୍କ କରାଯାଇ ନପାରେ। ତଥାପି ସନ୍ଥମୁନି ବେଦ ପୁରାଣ ମାନେ ନିଜ ନିଜ ବୁଦ୍ଧି ଅନୁସାରେ ଯତକିଞ୍ଚିତ ସେ ବର୍ଣ୍ଣନା କରିଛନ୍ତି। ଭଗବାନ କହୁଛନ୍ତି ଜବ ଜବେ ହୋଇ ଧର୍ମ କେ ହାନି, ବାଢ଼ଇ ଅସୁର ଅଧମ ଅଭିମାନୀ। ମୋ ବୁଦ୍ଧିରେ ଯାହା କିଛି କାରଣ ଜଣାପଡ଼ୁଛି ହେ ସୁମୁଖୀ, ସେହି କାରଣ ମୁଁ ତୁମକୁ ଶୁଣାଉଛି। ମାନେ ଯେତେବେଳେ ଧର୍ମର ହ୍ରାସ ଘଟେ ହେ ଦେବୀ, ଏବଂ ଅଧମ ଅଭିମାନୀ ସବୁ ରାକ୍ଷସମାନେ ତାଙ୍କର ସଂଖ୍ୟା ବଢ଼ିଯାଏ। ଦେଖନ୍ତୁ ଭଗବାନ କେତେ ସୁନ୍ଦର କଥା ଏଠି କହୁଛନ୍ତି। ଜବ ଜବ ହୋଇ ଧର୍ମ କେ ହାନି, ବାଢ଼ହି ଅସୁର ଅଧମ ଅଭିମାନୀ। ଆଉ କ'ଣ କରନ୍ତି? ପ୍ରବଳ ହେଇଯାଆନ୍ତି ରାକ୍ଷସମାନେ।
ଆଉ ରାକ୍ଷସମାନଙ୍କର ସଂଖ୍ୟା ବଢ଼ିଗଲେ ସେମାନେ ଏମିତି ଅକଥନୀୟ ଅନ୍ୟାୟ କରନ୍ତି ଯେ ଏ ପୃଥିବୀରେ କ'ଣ ହୁଏ, ଗୋ ବ୍ରାହ୍ମଣ ଦେବତାମାନେ ଅତ୍ୟନ୍ତ କଷ୍ଟ ପାଆନ୍ତି। ଆଉ ସେଇ ସମୟରେ ସେଇ କୃପା ନିଧାନ ଭଗବାନ ନାନା ପ୍ରକାରର ଦିବ୍ୟ ଶରୀର ଧାରଣ କରି ସଜ୍ଜନମାନଙ୍କର କ୍ଲେଶକୁ ହରଣ କରନ୍ତି, ଅବତାର ନିଅନ୍ତି ପ୍ରଭୁ। ତବ ତବ ପ୍ରଭୁ ଧରି ବିବିଧ ଶରୀରା ହରହିଁ କୃପା ନିଧି ସଜ୍ଜନ ପୀରା। କେତେବେଳେ କେତେବେଳେ ନା ସୀଦ ହିଁ ବିପ୍ରଧେନୁ ସୁର ଧରନୀ। ଗୋ ବିପ୍ର ଦେବତାମାନେ ଯେତେବେଳେ କଷ୍ଟ ପାଆନ୍ତି, ପୃଥିବୀ ମାତା ଯେତେବେଳେ କଷ୍ଟ ପାଆନ୍ତି, ଭଗବାନ ନାନା ପ୍ରକାରର ଦିବ୍ୟ ରୂପ ଧାରଣ କରନ୍ତି ଏଇଠୁ ପରମ ପାବନ ପୁରୁଷୋତ୍ତମ କ୍ଷେତ୍ରରୁ। ଆଉ ସିଏ ଆସିକିରି କ'ଣ କରନ୍ତି ପ୍ରଭୁ? ଆସୁର ମାରି ଥାପହିଁ ସୁର ନ ରାଖଇ ନିଜ ଶ୍ରୁତି ସେତୁ, ଜଗ ବିସ୍ତାରହି ବିଶଦ ଯଶ ରାମ ଜନ୍ମ କର ହେତୁ। ଅବତାରର କାରଣ କ'ଣ? ଭଗବାନଙ୍କର ରାମାବତାରର କାରଣ କ'ଣ? ଭଗବାନ ରାମାବତାର କାହିଁକି ହେଲେ? ଅସୁରମାନଙ୍କୁ ବିନାଶ କରି ଦେବତାମାନଙ୍କୁ ପ୍ରତିଷ୍ଠିତ କରନ୍ତି ସେ ମହାପ୍ରଭୁ। ଦେବତାମାନେ କିଏ ମହାପ୍ରଭୁଙ୍କର? ଦେବତାମାନେ ହେଉଛନ୍ତି ମହାପ୍ରଭୁଙ୍କର ଶ୍ୱାସ ରୂପ, ମାନେ ଶ୍ୱାସ ସ୍ୱରୂପ। ବେଦମାନଙ୍କର ମହାପ୍ରଭୁ ମର୍ଯ୍ୟାଦା ରଖନ୍ତି। ମହାପ୍ରଭୁଙ୍କର ବେଦମାନ ହେଉଛନ୍ତି ନିଶ୍ୱାସ, ନିଜ ଶ୍ରୁତି ସେତୁ, ଯସ୍ୟ ନିଶ୍ୱସିତଂ ବେଦାଃ। ତ ସେଇ ମହାପ୍ରଭୁ କ'ଣ କରନ୍ତି? ଜଗତରେ ନିଜର ନିର୍ମଳ ଯଶ ବିସ୍ତାର କରନ୍ତି। ହେଲା ଶ୍ରୀ ମର୍ଯ୍ୟାଦା ପୁରୁଷୋତ୍ତମ ଭଗବାନ ରାଜା ରାମଚନ୍ଦ୍ରଙ୍କର ଅବତାରର କାରଣ। ଆଉ ମହାପ୍ରଭୁଙ୍କର ଏଇ ଯଶକୁ ଗାନ କରି ଭକ୍ତଜନମାନେ ଭବସାଗର ତରିଯାଆନ୍ତି। କୃପାସାଗର ଭଗବାନ ଭକ୍ତମାନଙ୍କର ହିତ ନିମନ୍ତେ ଶରୀର ଧାରଣ କରନ୍ତି। ମହାଦେବ କହୁଛନ୍ତି, ହେ ଦେବୀ ପାର୍ବତୀ, ଭଗବାନ ରାମଚନ୍ଦ୍ରଙ୍କର ଅବତାରର ଅନେକ କାରଣ ରହିଛି। ମୁଁ କେତେଟା ତୁମକୁ କାରଣ କହିବି? ଅନେକ କାରଣ। ଆଉ ଗୋଟିଏ ଗୋଟିଏ କାରଣ ମାନେ ସେ ସବୁ ଏକକୁ ବଳିକିରି ଆରେକ ବିଚିତ୍ର। ଏଇଠି ଭଗବାନ ଶଙ୍କର ପାର୍ବତୀଙ୍କୁ କହୁଛନ୍ତି, ହେ ସୁମତି, ହେ ସୁମତି, ମୁଁ ତାଙ୍କର ଗୋଟିଏ ଦୁଇଟି ଜନ୍ମ ବିଷୟରେ ବିସ୍ତାର ପୂର୍ବକ ବର୍ଣ୍ଣନା କରୁଛି, ସାବଧାନ ହେଇକିରି ଶୁଣ। ଏଠି କହୁଛନ୍ତି ଭଗବାନ ଶଙ୍କର, ଜୟ ଆଉ ବିଜୟ ନାମକ ଦୁଇ ଜଣ ପ୍ରିୟ ଦ୍ୱାରପାଳ ଥିଲେ। ଜୟ ବିଜୟ, ସିଂହଦ୍ୱାର ଆମେ ଦେଖୁଛେ ଜୟ ବିଜୟ ଅଛନ୍ତି। ଏବଂ ଦକ୍ଷିଣ ଭାରତରେ ସନ୍ଧ୍ୟା ସମୟରେ ମନ୍ଦିରମାନଙ୍କରେ ଦୁଇ ଜଣ, ମାନେ ବଡ଼ ପ୍ରସିଦ୍ଧ ମନ୍ଦିରମାନଙ୍କର କଥା ଆମେ କହୁଛୁ, ଦକ୍ଷିଣ ଭାରତରେ ରୌପ୍ୟ ନିର୍ମିତ ମାନେ ରୂପାର ବଡ଼ ବଡ଼ ଦଣ୍ଡ ଧରିକିରି ଦୁଇ ଜଣ ବ୍ରାହ୍ମଣ ଦୁଇ ପଟେ ଛିଡ଼ା ହୁଅନ୍ତି। ଦୁଇ ଜଣ ଭିତରେ ଚାମର କରୁଥାନ୍ତି, ଦୁଇ ଜଣ ଆଲୋଟ କରୁଥାନ୍ତି ଏବଂ ଜଣେ ଭଗବାନଙ୍କର ଜୟଗାନ କରନ୍ତି। କେମିତି? ଜୟ ଜୟ ଦେବାଧିଦେବ ସର୍ବୋତ୍ତମ ସକଳ ସୁରାସୁର ସିଦ୍ଧ ବିଦ୍ୟାଧର କିନ୍ନର ଗନ୍ଧର୍ବ ସଂସେବିତ ଚରଣ ସରୋରୁହ ଚରଣ ସରୋରୁହ। ଆଉ ଅନ୍ୟ ଭକ୍ତମାନେ ଥିବେ, ବ୍ରାହ୍ମଣମାନେ ଥିବେ, କ'ଣ କହୁଥିବେ? ଜୟ ବିଜୟୀ ଭବ, ଜୟ ବିଜୟୀ ଭବ, ଜୟ ବିଜୟୀ ଭବ। ତିନିଥର ଭଗବାନଙ୍କର ଜୟ ବିଜୟୀ ଭବ। ଏ ପରମ୍ପରା ଆମେ ଦେଖିଛୁ। ଏଠି ଭାବରେ ଭକ୍ତ ପ୍ରଣାମ କରୁଛନ୍ତି ମହାପ୍ରଭୁ ଏବଂ ମହାପ୍ରଭୁଙ୍କ ଆଗରେ ଆସି ହାତ ଦୁଇଟି ଯୋଡ଼ି ଦେଇ, ହାତ ଦୁଇଟି ଯୋଡ଼ି ଦେବେ। କାହିଁକି ନା, ହେ ପ୍ରଭୁ, ଆମର ହାତକୁ କରପତ୍ର ବୋଲି କୁହାଯାଏ ନା ନାଇଁ? ଆମର ହାତ ହେଉଛି ପତ୍ର, କରପତ୍ର ବୋଲି କୁହାଯାଏ। ଭଗବାନ ଗୀତାରେ କହିଛନ୍ତି, ପତ୍ରମ ପୁଷ୍ପମ ଫଲମ ତ୍ୱୟಂ ଯୋ ମେ ଭକ୍ତ୍ୟା ପ୍ରୟଚ୍ଛତି। ଭକ୍ତିରେ ପତ୍ର, ପୁଷ୍ପ, ଫଳ ଏବଂ ତୟ ଅର୍ଥ ଜଳ ଯିଏ ମୋତେ ଅର୍ପଣ କରେ, ମୁଁ ତାହାକୁ ଗ୍ରହଣ କରେ। ତ ଏଇ ସଂସାରରେ ଭଗବାନଙ୍କର ତ ସବୁ କିଛି, ଆମେ ତାଙ୍କରି ଜିନିଷ ତାଙ୍କୁ ନେଇ କେମିତି ଦେବା? ଆଉ ଯାହା ପାଖରେ କିଛି ନାହିଁ ସିଏ କେଉଁ ପତ୍ର ଦେବ? ଇଏ କରପତ୍ର ଯୋଡ଼ିଦେବ, ହାତ ଯୋଡ଼ିଦେବ ପ୍ରଭୁଙ୍କ ଆଗରେ, ହେ ପ୍ରଭୁ, ଏ କରପତ୍ରକୁ ସ୍ୱୀକାର କରନ୍ତୁ ମହାପ୍ରଭୁ। ଆପଣଙ୍କୁ ମୁଁ କ'ଣ ନମସ୍କାର କରିବି? ମୁଁ ତ ଆସିଥିଲି ନମସ୍କାର କରିବା ପାଇଁ, ମୁଣ୍ଡିଆ ମାରିବା ପାଇଁ। ଗରୁଡ଼ ସ୍ତମ୍ଭ ପଛପଟେ ଦେଖିଲି, ଏପଟେ ବ୍ରହ୍ମା ଅଛନ୍ତି, ଏପଟେ ଶଙ୍କର ଅଛନ୍ତି। ଭଗବାନ ବ୍ରହ୍ମା, ଭଗବାନ ଶଙ୍କର ଯେଉଁ ଦେବତାଙ୍କ ଆଗରେ ହାତ ଯୋଡ଼ିକିରି ଛିଡ଼ା ହେଇଛନ୍ତି। ଭକ୍ତ କହିଲା, ମହାପ୍ରଭୁ, ମୋର ତ ସେଠି ସାହସ ହେଲାନି ଆପଣଙ୍କ ଆଗରେ ହାତ ଯୋଡ଼ିବା, ଆପଣଙ୍କ ଆଗରେ ଛିଡ଼ା ହେବା ପାଇଁ ମୋର ଯୋଗ୍ୟତା ନାହିଁ। ହେ ମଣିମା, ଆପଣଙ୍କ ଆଗରେ ଛିଡ଼ା ହେବା ପାଇଁ ମୋର ଯୋଗ୍ୟତା ନାହିଁ। ଭକ୍ତମାନେ ତ ଏହି ଭାବ ରଖନ୍ତି, ଆଉ ଭକ୍ତର ଭାବ ଏହିପରି ଭାବ ରହିଥାଏ। ଏଠି ଭିଡ଼ ଆପଣ ଦେଖୁଛନ୍ତି, ସିଂହଦ୍ୱାରରୁ ଆପଣ ଦର୍ଶନ କରୁଛନ୍ତି ଭକ୍ତମାନଙ୍କର ଭିଡ଼। ଦୋଳମଣ୍ଡପ ସାହିର ଇଏ ପ୍ରବେଶ ମାର୍ଗ, ଇଏ ଛକ ସ୍ଥାନଟି। ବାଲିସାହିକୁ ତେଣେ ରାସ୍ତା, ଏପଟେ ଦୋଳମଣ୍ଡପ ସାହିକୁ ରାସ୍ତା, ଏପଟେ ବଡ଼ଦାଣ୍ଡକୁ ରାସ୍ତା। ପୁନଃ ଆପଣ ଅରୁଣ ସ୍ତମ୍ଭ ଚକଡ଼ା ଦର୍ଶନ କରୁଛେ ଭକ୍ତମାନଙ୍କର ଭିଡ଼। ଆଜି ଶ୍ରୀ ପଞ୍ଚମୀ, ପତିତ ପାବନ ନାରାୟଣଙ୍କର ଦର୍ଶନ ସହିତ ପ୍ରଭୁଙ୍କର କଥାକୁ ଶ୍ରବଣ କରୁଛୁ। ତ ଭଗବାନଙ୍କର ଅବତାରର କାରଣ କ'ଣ? ଯେତେବେଳେ କହୁଛନ୍ତି ଜୟ ବିଜୟଙ୍କ କଥା କହୁଛନ୍ତି, ତେଣୁ ସେ ଦୁଇ ଭାଇ କ'ଣ ସନକାଦି ବ୍ରାହ୍ମଣମାନେ, ମାନେ ସନକ, ସନନ୍ଦନ, ସନତ କୁମାର, ସନାତନ ବ୍ରାହ୍ମଣମାନଙ୍କର ଅଭିଶାପରେ, ଅଭିଶାପ କ'ଣ ଦେଲେ କି ସନତ କୁମାରଙ୍କ ପାଇଁ ସବୁବେଳେ ଦ୍ୱାର ଖୋଲା, ଭଗବାନଙ୍କ ଦ୍ୱାର ବନ୍ଦ ନାହିଁ। ସାଧୁ ସନ୍ତମାନଙ୍କ ପାଇଁ ଭଗବାନଙ୍କ ଦ୍ୱାର ସବୁବେଳେ ଖୋଲା। ସାଧୁ ସନ୍ଥ ବିପ୍ର ବୈଷ୍ଣବ ଭଗବାନଙ୍କର ଭକ୍ତ, ଶୈବ, ଗାଣପତ୍ୟ, ସୌର, ଶାକ୍ତ, ଏ ସମସ୍ତଙ୍କ ପାଇଁ ଭଗବାନଙ୍କ ଦ୍ୱାର ସବୁବେଳେ ଖୋଲା। ଯେଉଁମାନେ ଭଗବାନଙ୍କର ଭକ୍ତ, ଭକ୍ତ ପାଇଁ ସବୁବେଳେ ଦ୍ୱାର ଖୋଲା। ଯେତେବେଳେ ବ୍ରାହ୍ମଣ କୁମାର ଆସିଛନ୍ତି, ଜୟ ବିଜୟ କ'ଣ ଛାଡ଼ି ନାହାନ୍ତି ଭିତରକୁ, ସେଠି ଅଭିଶାପ ଦେଇଛନ୍ତି। ମୂଳ କଥାଟା କ'ଣ କି, ମାନେ ମହାପ୍ରଭୁଙ୍କର ଏ ସୃଷ୍ଟିଟା କ'ଣ? ସୃଷ୍ଟି ଯାହାର ଖେଳ ଘର, ଅଶେଷ ମାୟା ଜୀବ ପାର। ଇଏ ହେଉଛି ମହାପ୍ରଭୁଙ୍କର ଖେଳ ଘର। ଏଠି ମହାପ୍ରଭୁ ଟିକେ ଖେଳିବାକୁ ଆସନ୍ତି, କ'ଣ ଗୋଟେ ବାହାନା ଦରକାର। ଜୟ ବିଜୟ ଦ୍ୱାର ଜଗିଛନ୍ତି। ସନକାଦି ଋଷିମାନେ ଯେତେବେଳେ ଆସିଛନ୍ତି, ସେତେବେଳେ କ'ଣ ହେଇଛି ନା ତାଙ୍କୁ ବାଟ ଛାଡ଼ି ନାହାନ୍ତି। ଯେତେବେଳେ ବାଟ ଛାଡ଼ି ନାହାନ୍ତି, ସେ ସମୟରେ ଅଭିଶାପ ଦେଇ ଦେଇଛନ୍ତି। କ'ଣ ଅଭିଶାପ ଦେଲେ ନା ତୁମେ ତାମସ ଯୋନିରେ ଜନ୍ମ ହେବ, ମାନେ ରାକ୍ଷସ ହେଇକିରି ଜନ୍ମ ହେବ। ସେଥିପାଇଁ ତାମସ ଅସୁର ଶରୀର ପାଇଲେ। ମାନେ ସେମାନଙ୍କ ଭିତରୁ ଜଣଙ୍କର ନାମ ହେଲା ହିରଣ୍ୟକଶ୍ୟପୁ, ଅନ୍ୟ ଜଣଙ୍କର ନାମ ହେଲା ହିରଣ୍ୟାକ୍ଷ। ଇନ୍ଦ୍ରଙ୍କ ସହିତ ଗର୍ବ ଖର୍ବ କରିଥିଲେ ବୋଲି ସେ ଜଗତ ପ୍ରସିଦ୍ଧ। ଜଣଙ୍କ ପାଇଁ ବରାହ ଅବତାର, ଜଣଙ୍କ ପାଇଁ ନୃସିଂହ ଅବତାର। ଦେଖନ୍ତୁ, କିନ୍ତୁ ସେ ଦୁଇ ଜଣ ଥିଲେ ସମର ବିଜୟୀ ବିଖ୍ୟାତ ବୀର। କିଏ? ଜୟ ଏବଂ ବିଜୟ। ଜୟ ବିଜୟ ଜନ୍ମ ଯେତେବେଳେ ହେଲେ ରାକ୍ଷସ ଯୋନିରେ, ଯେତେବେଳେ ଜଣଙ୍କ ପାଇଁ ବରାହ ଅବତାର ନେଲେ ମହାପ୍ରଭୁ, ହିରଣ୍ୟାକ୍ଷ, ହିରଣ୍ୟକଶ୍ୟପ ପାଇଁ ନୃସିଂହ ଅବତାର। ତ ମାନେ ସେ ଦୁଇ ଜଣ ସମର ବିଜୟୀ ବିଖ୍ୟାତ। ତେଣୁ ସେ ଦୁଇଙ୍କ ମଧ୍ୟରୁ ଜଣଙ୍କୁ ହିରଣ୍ୟାକ୍ଷକୁ ଭଗବାନ ବରାହ ରୂପ ଧାରଣ କରିକିରି ବଧ କଲେ, ହିରଣ୍ୟକଶ୍ୟପକୁ ନରସିଂହ ରୂପ ଧରିଲେ ମହାପ୍ରଭୁ। ହୋଇ ନରହରି ଦୁସର ପୁନି ମାରା, ଜନ ପ୍ରହ୍ଲାଦ ସୁଯଶ ବିସ୍ତାରା। ତେଣୁ ସେ ଦୁଇ ଜଣ ଅସୁର ଯାଇକିରି ଦେବ ବିଜୟୀ ମହାଯୋଦ୍ଧା ରାବଣ କୁମ୍ଭକର୍ଣ୍ଣ ନାମକ ଦୁଇ ଜଣ ମାନେ ଅତି ବଳବାନ ମହାବୀର ରାକ୍ଷସ ରୂପରେ ଜାତ ହେଲେ। ପୁଣି ଭଗବାନଙ୍କ ଦ୍ୱାରା ନିହତ ହୋଇ। ତେଣୁ ସେ ଦୁହେଁ ହିରଣ୍ୟ କଶ୍ୟପ ହିରଣ୍ୟାକ୍ଷ ମୁକ୍ତ ହୋଇପାରିଲେ ନାହିଁ, କାରଣ ସେ ଦୁଇ ଜଣ ତିନି ଜନ୍ମ ପରେ ମୁକ୍ତ ହେବେ ବୋଲି ଋଷିମାନେ ଏପଟେ ଅଭିଶାପ ଦେଇଥିଲେ। କହିଲେ ତିନି ଜନ୍ମ ତମେ ନେବ, ଗୋଟିଏ ଜନ୍ମରେ ହେବନି, ତୁମର ତିନୋଟି ଜନ୍ମ ତୁମେ ନେଲା ପରେ ମୋକ୍ଷ ତୁମେ ପାଇବ। ତେଣୁ ପୁଣି ଗୋଟିଏ ଅବତାରରେ କ'ଣ କଶ୍ୟପ ଅଦିତି ତାଙ୍କର ପିତାମାତା ହେଲେ, ଦଶରଥ କୌଶଲ୍ୟ ନାମରେ ପ୍ରସିଦ୍ଧ ହେଲେ। ପୁଣି ଗୋଟେ କଳ୍ପରେ ସେ ଅବତାର ଗ୍ରହଣ କରିକିରି ସଂସାରରେ ପବିତ୍ର ଲୀଳା କରିଦେଲେ ମହାପ୍ରଭୁ। ପୁଣି ଅନ୍ୟ ଏକ କଳ୍ପରେ ଦେବତାମାନେ ଜଳନ୍ଧର ନାମକ ଏକ ଦୈତ୍ୟ ନିକଟରେ ଯେତେବେଳେ ପରାଜିତ ହୋଇଗଲେ, କାରଣ ଦେବତା ଓ ଅସୁରମାନଙ୍କର ସବୁବେଳେ ଯୁଦ୍ଧ ଚାଲିଥାଏ, କାରଣ ସ୍ୱର୍ଗର ସିଂହାସନ ଉପରେ ସମସ୍ତଙ୍କର ଆଖି, ସମସ୍ତଙ୍କର ଲୋଭ। ଇଏ କହେ ମୁଁ ରଜା ହେବି, ସିଏ କହେ ମୁଁ ରଜା ହେବି। ଦେବତା ଅସୁରମାନଙ୍କ ଭିତରେ ସବୁବେଳେ ଯୁଦ୍ଧ ଚାଲିଥାଏ, ଆଉ ସେ ଯୁଦ୍ଧ ଯିଏ ବିଜୟ ଲାଭ କରେ ସ୍ୱର୍ଗର ସିଂହାସନ ତାର। ତେଣୁ ସେଥିପାଇଁ ଦେବତାମାନେ ଜଳନ୍ଧର ନାମକ ଗୋଟେ ଦୈତ୍ୟ ନିକଟରେ ପରାଜିତ ହେଇ ଅନେକ ଦୁଃଖ ଯେତେବେଳେ ଭୋଗିଛନ୍ତି, ତାହା ଦେଖିକିରି ଶିବ ଯେତେବେଳେ ଭଗବାନ ଶଙ୍କର ଦେବଦେବ ମହାଦେବ ଯୁଦ୍ଧ କରିଛନ୍ତି, କିନ୍ତୁ ସେଇ ମହାବଳୀ ଦୈତ୍ୟ ମାନେ ଜଳନ୍ଧର ଏତେ ବଳବାନ କାହିଁକି? ତାଙ୍କର ସ୍ତ୍ରୀ ପ୍ରଭାବରେ ବୃନ୍ଦା। ତେଣୁ ପରମ ସତୀ ନା, ପରମ ସତୀ ଅସୁରାଧିପ ନାରୀ କିଏ? ବୃନ୍ଦାବତୀ। ତେହି ବଲତାହୀନ ଜିତହିଁ ପୁରାରୀ। ଭଗବାନ ଶଙ୍କର ଯେହେତୁ ବୃନ୍ଦା ପରମ ସତୀ ଥିଲେ, ତାଙ୍କର ପ୍ରତାପ ହେତୁ ମାନେ ତ୍ରିପୁରାସୁର ପରି ଅଜେୟ ଶତ୍ରୁର ବିନାଶକାରୀ ଶିବ ମଧ୍ୟ ତାକୁ ଜୟ କରିପାରିଲେ ନାହିଁ, ମାନେ ଶିବ ମଧ୍ୟ ଯୁଦ୍ଧ କରିପାରିଲେ ନାହିଁ। ତେଣୁ ଛଲ କରି ଟାରେ ତା ସୁବ୍ରତ, ମହାପ୍ରଭୁ ଛଳନା କଲେ, ପ୍ରଭୁ କପଟ କଲେ। ଛଲ କରି ଟାରେ ତା ସୁବ୍ରତ ପ୍ରଭୁ ସୁର କାରଜ କିହ୍ନ, ଜବ ତେହି ଜାନେ ମରମ ତପ ଶ୍ରାପ କୋପ କରି ଦୀନ। ଭଗବାନ କ'ଣ କଲେ? କପଟରେ ତାଙ୍କର ସ୍ତ୍ରୀର ପତିବ୍ରତା ଭଙ୍ଗ କଲେ, ତୁଳସୀଙ୍କର ବୃନ୍ଦାବତୀଙ୍କର, ଦେବତାମାନଙ୍କର କାର୍ଯ୍ୟ ସିଦ୍ଧି କରିବା ପାଇଁ। ଯେତେବେଳେ ସେଇ ମାନେ ବୃନ୍ଦାବତୀ ଯେତେବେଳେ ଜାଣିଗଲେ ଇଏ ରହସ୍ୟକୁ, ବୃନ୍ଦାବତୀ କ'ଣ ଜାଣିଲେ ନା ଭଗବାନ ମୋ ସହିତ କ'ଣ କଲେ, ମାନେ ଭଗବାନ ମୋ ସହିତ ଛଳନା କରିଛନ୍ତି, କପଟ କରିଛନ୍ତି ପ୍ରଭୁ। କ୍ରୋଧରେ ଭଗବାନଙ୍କୁ ଅଭିଶାପ ଦେଇଦେଲେ। ଲୀଳାନିଧି କୃପାଳୁ ଶ୍ରୀ ହରି ମହାପ୍ରଭୁ କହିଲେ, ମୁଁ ମୋ ଭକ୍ତର ଅଭିଶାପକୁ ଭଗବାନ ସବୁବେଳେ ସ୍ୱୀକାର କରନ୍ତି, ଭକ୍ତର ବାଣୀକୁ ସତ୍ୟ କରିବା ପାଇଁ। ଜଳନ୍ଧର ସେଇ କଳ୍ପରେ କ'ଣ ନା ରାବଣ ହେଇକିରି ଜନ୍ମ ହେଲା ଏବଂ ତାକୁ ମାରିକିରି ଭଗବାନ ରଘୁନାଥ ପରମ ପଦ ଦେଲେ।
ଇଏ ଥିଲା ଭଗବାନ ରଘୁନାଥଙ୍କର ଗୋଟିଏ ଜନ୍ମର କାରଣ, ରାମଙ୍କର ଅବତାରର କାରଣ, ଯେଉଁଥିପାଇଁ ସେ ମନୁଷ୍ୟ ଦେହ ଧାରଣ କରି, ମାନେ ଯାଜ୍ଞବଲ୍କ୍ୟ ମୁନି ସେଠି କହୁଛନ୍ତି, ହେ ଭରଦ୍ୱାଜ ମୁନି, ଶୁଣନ୍ତୁ ପ୍ରଭୁଙ୍କର ପ୍ରତ୍ୟେକ ଅବତାରର କଥା। ମାନେ କବିମାନେ ନାନା ପ୍ରକାର ଭାବରେ ବର୍ଣ୍ଣନା କରିଛନ୍ତି। ପ୍ରତି ଅବତାର କଥା ପ୍ରଭୁ କେରି, ସୁର ମୁନି ବରନି କବି ଘନେରି। ମାନେ କବିମାନେ ପ୍ରଭୁଙ୍କର ପ୍ରତ୍ୟେକ ଅବତାରର କଥାକୁ କବିମାନେ ନାନା ପ୍ରକାରରେ ନିଜ ନାନା ପ୍ରକାରରେ ବର୍ଣ୍ଣନା କରିଛନ୍ତି। ଭଗବାନ ଶଙ୍କର ସେଠି କହୁଛନ୍ତି, ଭଗବାନ ଶଙ୍କର କ'ଣ କହୁଛନ୍ତି ପାର୍ବତୀଙ୍କି ନା, ଥରେ ନାରଦ ପ୍ରଭୁଙ୍କୁ ଯେତେବେଳେ ଅଭିଶାପ ଦେଇଥିଲେ, ତେଣୁ ଗୋଟିଏ କଳ୍ପରେ ପ୍ରଭୁ ସେଥିପାଇଁ ଅବତାର ନେଲେ। ଇଏ କଥା ଯେତେବେଳେ ପାର୍ବତୀ ଶୁଣୁଛନ୍ତି, ଏପର୍ଯ୍ୟନ୍ତ ଏ କଥାକୁ ଯେତେବେଳେ ଶୁଣିଦେଲେ ପାର୍ବତୀ ଆଶ୍ଚର୍ଯ୍ୟ ହେଇଗଲେ। ପାର୍ବତୀ ଆଶ୍ଚର୍ଯ୍ୟ ହେଇଗଲେ। ପାର୍ବତୀ ଆଶ୍ଚର୍ଯ୍ୟ ହେଇକରି କହିଲେ, ନାରଦ ତ ଭଗବାନଙ୍କର ଭକ୍ତ, ପରମ ଭକ୍ତ, ପୁଣି ନାରଦ ବିଷ୍ଣୁ ଭଗତ ପୁଣି ଜ୍ଞାନୀ। ପ୍ରଭୁ ନାରଦ ହେଉଛନ୍ତି ବିଷ୍ଣୁ ଭକ୍ତ ବୈଷ୍ଣବ, ପୁଣି ଜ୍ଞାନୀ, ପୁଣି ସିଏ ଅଭିଶାପ ଦେଇଥିଲେ ପ୍ରଭୁଙ୍କୁ। ପାର୍ବତୀ ଶୁଣିକିରି ଆଶ୍ଚର୍ଯ୍ୟ ହେଇଗଲେ। କହିଲେ, ହେ ପ୍ରଭୁ, ସେ ପ୍ରସଙ୍ଗଟି ମୋତେ ଟିକେ କହନ୍ତେନି ପ୍ରଭୁ। ତେଣୁ ମୁନି ନାରଦଙ୍କ ମନରେ ମୋହ ହେବା ଏ ତ ବଡ଼ ଆଶ୍ଚର୍ଯ୍ୟର କଥା, ଏତେ ସହଜ କଥା ନୁହଁ। ଭଗବାନ ଶଙ୍କର ଟିକେ ହସିଦେଲେ। ବୋଲେ ବିହସି ମହେଶ ତବ ଜ୍ଞାନୀ ମୂଢ଼ ନ କୋଇ। କହିଲେ, ହେ ଦେବୀ, ଏଠି ଜ୍ଞାନୀ କେହି ନୁହଁ, ପଣ୍ଡିତ କେହି ନୁହଁ। ହେ ପାର୍ବତୀ, ଏଠି କେହି ଜ୍ଞାନୀ ନୁହଁ, କେହି ପଣ୍ଡିତ ନୁହଁ। ପାର୍ବତୀ କହିଲେ, ତାହେଲେ ପ୍ରଭୁ କ'ଣ ସତ କଥା କ'ଣ? ନା, ଯେହି ଯଶ ରଘୁପତି କରହି ଜବ, ସୋ ତସ ତେହି ଛନ ହୋଇ। ମହାପୁରୁ ରଘୁନାଥ ଜଗନ୍ନାଥ ଯେତେବେଳେ ଯାହା କରନ୍ତି, ଯାହାକୁ ଯେପରି କରନ୍ତି, ଯେପରି ନଚାନ୍ତି, ସିଏ ସେତିକି ବେଳେ ସେମିତି ହେଇଯାଏ। ଏଠି କେହି କିଛି କରନ୍ତିନି। ତେଣୁ ଭଗବାନଙ୍କର ଇଏ ଅବତାରର କାରଣ ଅନେକ କବିମାନେ ନାନା ଭାବରେ ବର୍ଣ୍ଣନା କରିଛନ୍ତି, କିନ୍ତୁ ମୁଖ୍ୟ ଉଦ୍ଦେଶ୍ୟ କ'ଣ? ଦୁଷ୍ଟ ନିବାରୀ ସନ୍ଥ ପାଳୁ ତୁନାଥ ପରମ ଦୟାଳୁ। ଯଦା ଯଦା ହି ଧର୍ମସ୍ୟ, ଜବ ଜବ ହୋଇ ଧର୍ମ କେ ହାନି, ଧର୍ମର ଯେତେବେଳେ ହାନି ହୁଏ, ମହାପ୍ରଭୁ ନାନା ରୂପ ଧାରଣ କରି ଅବତାର ନିଅନ୍ତି। ଆଉ ଯେତେ ଅବତାର ସବୁ ଭକ୍ତମାନଙ୍କ ପାଇଁ। ବିପ୍ରଧେନୁ ସୁର ସନ୍ତ ହିତ ଲିହ୍ନ ମନୁଜ ଅବତାର, ନିଜ ଇଚ୍ଛା ନିର୍ମିତ ତନୁ ମାୟା ଗୁଣ ଗୋପାର। ସ୍କନ୍ଦ ପୁରାଣ କହିଲେ ମହାପ୍ରଭୁ ଯେତେ ରୂପ ନିଅନ୍ତି, ତତ୍ରାପି ଲୋକ ରକ୍ଷାର୍ଥମ ଯେ ଅବତାର କୃତ ପୁରା। ଏଠି ଭଗବାନ ଜଗନ୍ନାଥ ମହାପ୍ରଭୁ ହିଁ ନାନା ରୂପରେ ଅବତାର ନିଅନ୍ତି ଆଉ ଲୀଳାକୁ ସମ୍ପନ୍ନ କରି ପୁନଃ ଆସିକିରି ଏଠି ବିରାଜମାନ କରନ୍ତି। ଭକ୍ତ ନୀଳଚକ୍ରକୁ ଦର୍ଶନ କରୁଛନ୍ତି, ପ୍ରଣାମ କରୁଛନ୍ତି ପ୍ରଭୁଙ୍କୁ। ଏ ମହାପ୍ରଭୁ କାରଣ ଏ କ୍ଷେତ୍ରକୁ ଆସି ପ୍ରଭୁଙ୍କ ପାଖରେ ପହଞ୍ଚି ଯିବା ପରେ ସତେ ଯେପରି ଅନନ୍ତ କୋଟି ଜନ୍ମର ପୁଣ୍ୟଫଳ ସତେ ଯେପରି ଏକତ୍ରିତ ହୋଇଯାଇଛି। ଆମର ଅହୋଭାଗ୍ୟ, ମହାପ୍ରଭୁ ଆମକୁ କୃପା କରିଛନ୍ତି, କେଡ଼େ ଦୟା କରିଛନ୍ତି ଜଗନ୍ନାଥ। ମୋତେ ଧନ୍ୟ କଲ ପ୍ରଭୁ ନିଜର କରି। ହେ ମହାପ୍ରଭୁ, ମୁଁ ଆପଣଙ୍କର, ଆପଣ ହେଉଛନ୍ତି ମୋର ଏଇ ଭାବ। ବେଦ କହୁଥାଏ ପୁରୁଷ ବୋଲିକି, ବେଦ କହୁଥାଏ ପୁରୁଷ ବୋଲିକି, ଗୀତାରେ ପୁରୁଷୋତ୍ତମ, ପୁରୁଷୋତ୍ତମଠୁ ତୁ କାଳେ ଉତ୍ତମ ଭାଗବତର ନିୟମ। ଓଡ଼ିଆ ଡାକେ କାଳିଆ, ନାକେ ନାକ ଗୁଣା, ମୁଣ୍ଡେ ତ ଓଢ଼ଣା, ଏକି ପୁରୁଷ ପଣିଆ। ମହାପ୍ରଭୁ, ଭକ୍ତ କେତେ ଭାବରେ ଆପଣଙ୍କୁ ଡାକନ୍ତି। ଏ ପୁରୁଷୋତ୍ତମ କ୍ଷେତ୍ର, ବିଶ୍ୱ ବିସ୍ତୃତ ପୁରୁଷୋତ୍ତମ କ୍ଷେତ୍ର। ତେଣୁ ମହାପ୍ରଭୁଙ୍କର ପରମ ପାବନ ପୁରୁଷୋତ୍ତମ କ୍ଷେତ୍ର, ସର୍ବଧର୍ମ ଅବଲମ୍ବୀଙ୍କର ସହାବସ୍ଥାନର କ୍ଷେତ୍ର, ଏ ସର୍ବଦେବ ସବୁ ଦେବାଦେବୀଙ୍କର ଏ ସମନ୍ୱୟ ପୀଠ ଶ୍ରୀମନ୍ଦିର। କାରଣ ସର୍ବୋପରି ଜଗନ୍ନାଥ ମହାପ୍ରଭୁ ହେଉଛନ୍ତି ସକଳ ଜନତାର ପ୍ରତୀକାତ୍ମକ, ଏକୀଭୂତ ଉପାସ୍ୟ। ମାନେ ଜଗନ୍ନାଥ ଧାମ ଶ୍ରୀକ୍ଷେତ୍ରର ଶ୍ରୀମନ୍ଦିର ପରିସର ହେଉଛି ନିଖିଳ ଦେବାୟତନର ସଙ୍ଗମ ତୀର୍ଥ, ମହାପ୍ରଭୁଙ୍କର ପରମ ପାବନ ପୁରୁଷୋତ୍ତମ କ୍ଷେତ୍ର। ମହାପ୍ରଭୁ ଏଇଠୁ ହିଁ ସବୁ ଲୀଳା କରନ୍ତି, ସବୁ ରୂପ ଧାରଣ କରିକିରି ଲୀଳାକୁ ସମ୍ପନ୍ନ କରି ପୁନଃ କ୍ଷେତ୍ରକୁ ପଳେଇ ଆସନ୍ତି, ଏଇଠି ବିରାଜମାନ କରନ୍ତି। ଶ୍ରବଣ କରୁଥିଲେ ଭଗବାନ ରାମ ଅବତାରର, ଭଗବାନ ମର୍ଯ୍ୟାଦା ପୁରୁଷୋତ୍ତମ ରାମ ଅବତାର ପ୍ରଭୁ କାହିଁକି ରଘୁନାଥ ରୂପ ଧାରଣ କରନ୍ତି, କାହିଁକି ହେଇଥିଲେ ପ୍ରଭୁ, ସେ ସମ୍ପର୍କରେ ଶ୍ରବଣ କରୁଥିଲେ। ଏବେ ସମୟ ଆସି ଉପସ୍ଥିତ, ଅକିଞ୍ଚନ ବାଣୀକୁ ବିରାମ ଦେବ। ଏବେ ଆସନ୍ତୁ ଶ୍ରବଣ କରିବା, ଜାଣିବା କ'ଣ ରହିଛି କାର୍ଯ୍ୟସୂଚୀ ଜୟ ଜଗନ୍ନାଥ ଟିଭିରେ। ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ।